ଆଜିର ମୁଖ୍ୟ ଖବର। 47,710 ସ୍କୁଲକୁ ଯିବ ନୂଆ ବର୍ଣ୍ଣବୋଧ, 50,000 ଛାପିବେ ସରକାର। ଓଡ଼ିଶା ଅର୍ଥନୀତି ସର୍ଭେ ରିପୋର୍ଟ 2024-25 ଆର୍ଥିକ ଅଭିବୃଦ୍ଧି ହାର 7.2% ରହିବା ନେଇ ସୂଚନା। ସେପଟେ ଭକ୍ତ ଦାସଙ୍କୁ ସର୍ବକ୍ଷମା, ନେତାଙ୍କ ଘର ବାହୁଡ଼ା, ବାହୁଡ଼ିଲେ ସୁର, ଫେରି ପାରନ୍ତି ପ୍ରଫୁଲ୍ଲ। ରାସନ କାର୍ଡରେ eKYC ନେଇ ଆସିଲା ବଡ଼ ଅପଡେଟ୍। ଆସନ୍ତା 31 ମାର୍ଚ୍ଚ ଯାଏ eKYC ଅବଧି ବଢ଼ିଲା। ମୁଖ୍ୟ ଶାସନ ସଚିବଙ୍କ ବିନା ଅନୁମତିରେ ଛୁଟି ନେଇପାରିବେନି IAS। ସେପଟେ ହଟ୍ଟଗୋଳରେ ଧୋଇଗଲା ପ୍ରଶ୍ନକାଳ, ପାଣ୍ଡିଆନଙ୍କୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ସେପଟେ ଫେବୃଆରୀ 17 ଏବଂ 24 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଲଗାତାର ଦ୍ୱିତୀୟ ବର୍ଷ ଲାଗି ମ୍ୟାଲେରିଆ ସଂକ୍ରମଣ ଶୀର୍ଷରେ ଓଡ଼ିଶା, ରାୟଗଡ଼ା ଜିଲ୍ଲାରେ 30% ରୋଗୀ। ପଙ୍କଜଲୋଚନ ମହାନ୍ତି ଓସିଏ ସଭାପତି ନିର୍ବାଚିତ, ବାରବାଟୀର ସୌନ୍ଦର୍ଯ୍ୟକରଣକୁ ଦେବେ ଗୁରୁତ୍ୱ। ଶୁକ୍ରବାର ରାତିରେ ସ୍ୱଦେଶ ଫେରିଲେ ପ୍ରଧାନମନ୍ତ୍ରୀ ମୋଦି।